Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରେ ଯଦି କେହି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠାରେ 500 ଗ୍ରାମ ପାଳ ଛତୁ ନେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ସଫା କରି ଧୋଇ ନେବା। ଏଠାରେ ମୁଁ କିଛି ପାଣି ନେଇଛି। ପାଣିରେ ହଳଦୀ ଗୁଣ୍ଡ 2 ଚାମଚ ପକାଇଛି। ସେଇ ପାଣିରେ ଛତୁକୁ ଭଲ ଭାବରେ ଧୋଇବା। ଛତୁକୁ 10ରୁ 15 ମିନିଟ୍ ହଳଦୀ ପାଣିରେ ବୁଡ଼େଇକି ରଖିବା। ତାପରେ 4-5 ଥର ଭଲ ଭାବରେ ଧୋଇକି ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଛତୁକୁ ଭଲକି ଚିପୁଡ଼ି ନେବେ, ନହେଲେ ରାନ୍ଧିଲା ବେଳେ ବହୁତ ପାଣି ବାହାରିବ। ଚାଲନ୍ତୁ, ଆଜି ବନାଇବା ଆମେ ଛତୁ ମସଲା। ମୁଁ ଏଠାରେ 500 ଗ୍ରାମ ଛତୁ ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି ଏବଂ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଜିରା ନେଇଛି, ଗୋଟା ଜିରା, ଏବଂ ଗୋଟା ଗରମ ମସଲାରେ ଡାଲଚିନି ଖଣ୍ଡେ, ଇଲାଇଚି ଏବଂ 2 3ଟି ଲବଙ୍ଗ, ଗୋଟେ ତେଜପତ୍ର ଏବଂ ଫାଳେ କ୍ୟାପ୍ସିକମ୍ ନେଇଛି ଏବଂ 2ଟା କଞ୍ଚା ଲଙ୍କା ନେଇଛି। 1 ଚାମଚ ହଳଦୀ ପାଉଡ଼ର ନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ 2-3 ଚାମଚ ସୋରିଷ ତେଲ ପକାଇବା। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ଜିରା ପ୍ରଥମେ ପକାଇବା। ତାପରେ ଗୋଟା ଗରମ ମସଲାକୁ ପକାଇବା। ତାପରେ ତେଜପତ୍ରକୁ ଦେଇଦେବା, ଖଣ୍ଡ କରିକି ଦେଇଦେବା। ଜିରା ଏବଂ ଗରମ ମସଲା ଟିକେ ଫୁଟିଗଲା ପରେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ତକ ପକାଇଦେବା। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। 2ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରି ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇବେ କିମ୍ବା ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ପିଆଜ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା। ହଳଦୀ ପାଉଡ଼ର ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ତାକୁ ଭଲ ଭାବରେ ମିଶାଇଦେବା। କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପକାଇବା। ମସଲା ଏବେ ଭାଜି ହେଇଗଲାଣି, ଟିକିଏ ପାଣି ଦେବା, ଅଳ୍ପ ଟିକିଏ ପାଣି ଦେବା। ଏବେ ମସଲା ଭାଜି ହେଇଗଲାଣି, କଟା ଯାଇଥିବା ଟମାଟୋକୁ ପକାଇବା। ତାପରେ ଭଲ କରି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋ ସିଝିବା ପାଇଁ ଟିକିଏ ପାଣି ଦେବା। ଅଳ୍ପ ଟିକିଏ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ପକାଇବା। ତାର ଖଦଡ଼ା ଅଂଶକୁ ବାହାର କରିନେବା। 2-3 ମିନିଟ୍ ପାଇଁ କଭର୍ କରିନେବା। ଏବେ କ୍ୟାପ୍ସିକମ୍କୁ ପକାଇ ମସଲା ସହିତ 2-3 ମିନିଟ୍ ପାଇଁ କଷି ନେବା। କ୍ୟାପ୍ସିକମ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ପକାଇଲେ ମଧ୍ୟ ଚଳିବ। ଏବେ ଆମର କ୍ୟାପ୍ସିକମ୍ ଏବଂ ମସଲା ଭଲ ଭାବରେ କଷି ହେଇଯାଇଛି।
ଏବେ ଛତୁକୁ ପକାଇବା ଏବଂ ଭଲ ଭାବରେ ମିଶାଇ ଦେବା। ପାଳ ଛତୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ଛତୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଘୋଡ଼ଣୀ ଦେଇଦେବା। ଏବେ ଆମର ଛତୁରୁ ପାଣି ସବୁ ମରିଗଲାଣି। ଟିକେ ଭଲ ଭାବରେ କଷିଦେବା। ଏବେ ଅଳ୍ପ ଟିକିଏ ପାଣି ଆଡ଼୍ କରିବା, ଟିକେ ଗ୍ରେଭି ପାଇଁ। 2 ମିନିଟ୍ ପାଇଁ କଭର୍ କରିଦେବା। ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା ବା ଛତୁ ତରକାରୀ, ଆପଣ ଯାହା ବି କହିପାରନ୍ତି। ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। Thanks for watching.
ବନ୍ଦ କର, ବନ୍ଦ କର।